ଜନ ଅଚଳ ସମ୍ପତ୍ତି ନମ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ ଭ୍ରମଣ କରୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ଚୈତ୍ର ମାସ ମଙ୍ଗଳବାର ଭାଉଜ କେମିତି ମାଟିରେ ପାଣି ବତୁରେଇ ଦେଇକି ଟିକେ ପନ୍ଥେଇ କରି ପୂଜା କରିବା ପାଇଁ ପନ୍ଥେଇ କରିଥିଲେ ବୋଉ ଭାଉଜ ମିଶିକି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ହେଇଛି କ'ଣ ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ଆଡ଼େ କେମିତି ପୂଜା ହୁଏ ମୋତେ କମେଣ୍ଟରେ ଜଣାଇବେ।
ହର ପ୍ରିୟେ ପୂର୍ଣ୍ଣମୀ ଅଧିଷ୍ଠାନ ନୈତବ ଶୁଭ ନିଧନ ଜାତି ପ୍ରଣୟନ୍ତି ବିପତ୍ତୟ ତତ୍ପଦं ଦେବୀ ତମେକ ଶରଣं ହୀନ।
ଭକ୍ତି ଦେହି ଗୁଣ ଦେଇ ଦେଇ ମେ ବରମି ଦୃଶନ ନୈଶତ ମନୁଷଣ ସଦା ଦେଶ ହିତେ ରତି ସମ୍ପ୍ରଦାୟ ଲୋକ ସତ୍ୱନ୍ତ ପଦ ତବ ମୁଜମ ଏତତ ପାଟନ ଦେବୀ ତମେକ ଶରଣಂ ହୀନ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁରମୟିନୀ, ଜୟ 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 ମାଗୋ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିପାପହାରିଣୀ। ବାବନ ନମସ୍ତେ ସରଳା ମାଗୋ ରକ୍ଷା କର ମତେ ମୁଇଁ ଅରକ୍ଷିତ କରାଯାଏ। ମା ମଙ୍ଗଳା ସାକ୍ଷାତ ଯୋଗମାଇ ସନାତନୀ ସେହି ହିଁ ରୁଦ୍ରାଣୀ ଭୈରବୀ କାଳୀ ରୂପରେ ମାତାଙ୍କର ରୂପାୟିତ।
ମାଟି ଖେଳଣା।
କଟକରେ କଟକ ଚଣ୍ଡୀ, କୋଣାର୍କରେ ରାମଚଣ୍ଡୀ, ସମ୍ବଲପୁରରେ ସମଲାଇ, ଘଣ୍ଟଗାଁରେ ମା ତାରିଣୀ। ସନ୍ତାନମାନଙ୍କ ସୁଖରେ ଘର ବୁଲିବା ନିମନ୍ତେ ମାଙ୍କର ସର୍ବନା ସବୁବେଳେ ମୁକ୍ତ। ଯେଉଁ ରମଣୀମାନେ ମା ମଙ୍ଗଳାଙ୍କ ଓଷା ବ୍ରତ ପାଳନ କରନ୍ତି, ସେମାନଙ୍କ ଅପୁତ୍ରିକ ଦୋଷ ଦୂର ହୁଏ, ନିଧ ନିଧାନ ଲାଭ କରେ, ସନ୍ତାନ
ଖୋଲିହେଲାନି ତ ଗଲା, ଏମିତି ହେଇଗଲା ଗଲା।
ସୁଖରେ କାଳାତିପାତ କରନ୍ତି, ଅୟ ସୁଲକ୍ଷଣୀ ହୋଇ ଶେଷାନ୍ତେ ସ୍ୱର୍ଗବାସ କରନ୍ତି। ମାଙ୍କର ଓଷା ନିମନ୍ତେ ମଙ୍ଗଳବାର ଦିନ ବ୍ରାହ୍ମଣର ପୁଷ୍ପ ପାଞ୍ଚଟି ତୋଳି ଆଣି ଗର୍ଭ ଚାରିପାର୍ଶ୍ୱରେ ସଜାଇ ରଖିବ। ମା ମଙ୍ଗଳାଙ୍କୁ ମନେ ମନେ ସୁମରି କରି ତାଙ୍କର ସ୍ତୁତି ଗାନ କରିବ। ମାଙ୍କୁ ନିବେଦିନ ହୋଇ ମନର ଦୁଃଖ ପ୍ରକାଶ କରିବ। ନିଜର ସନ୍ତାନ ମଙ୍ଗଳ କାମନା ନିମନ୍ତେ ମାଙ୍କୁ ଗୁହାରି କରି ଜଣାଇବ। ସିନ୍ଦୁର ପାଞ୍ଚ ବିନ୍ଦୁ ପୁଷ୍ପଦାନ ଦେବ, ନୈବେଦ୍ୟ ପ୍ରଦାନ କରିବ। ହୁଳହୁଳି ଦେଇ ଶଙ୍ଖ ବଜାଇ ମଙ୍ଗଳା କରି ସେଇ ଖାଦ୍ୟରେ ଢାଳିଦେବ। ପାଲଟିକୁ ସିନ୍ଦୁର ଅକ୍ଷର ମାନଙ୍କୁ ନିଜେ ପଣତ ଘୋଡ଼ାଇ ଅଭୟ ଦେଇଥାନ୍ତି। ସେପରି ଫୁଲ ସନ୍ତାନ ଭକ୍ତିପୂତ ଭାବରେ ପ୍ରଣିପାତ ହୋଇ ନିରାମିଷ ଖାଦ୍ୟ ସଂଗ୍ରହ କରିବ ନାହିଁ। ମାସରେ ବ୍ରତ ପାଳନ ସତ୍ୱ ଆସ୍ଥାନ କରିବା, ପୀଢ଼ା ପବିତ୍ର କରାଇ ମଙ୍ଗଳବାର ମଙ୍ଗଳା ମାଙ୍କ ପାଇଁ ଗୁବାକ୍ଷରୁ ନେଇ ଆସ୍ଥାନ ଉପରେ ଭୈରବୀ ମାତା ତୁଇ ସନାତନେ କାଷ୍ଠା ଉପବାସ କରି ବ୍ରତକୁ ପାଳିବ। ଚୈତ୍ର ମାସ 5